ଯାଜପୁର ଧର୍ମଶାଳାର ସିଟିଂ ବିଧାୟକ ହିମାଂଶୁ ସାହୁଙ୍କୁ କାହିଁକି କରାଯାଇଥିଲା ମରଣାନ୍ତକ ଆକ୍ରମଣ? ଦୀର୍ଘ ସମୟ ଧରି ଆତଙ୍କରାଜ ଭିଆଇବା ସହ ଯାଜପୁର ଟାଉନ ଥାନା ଘେରାଉ ପଛର ରିଙ୍ଗ ମାଷ୍ଟର କିଏ? କେଉଁ ପରିସ୍ଥିତିରେ ବିରଜା ହାଟରେ ହୋଇଥିଲା ଗଣ୍ଡଗୋଳ? କାହା ନିର୍ଦ୍ଦେଶରେ ଏଠାରେ ରାସ୍ତାରୋକ ସହ ବ୍ୟବସାୟୀଙ୍କୁ କରାଯାଇଥିଲା ହମଲା? ତଦନ୍ତ ଭାର ନେବା ପରଠୁ ଏଭଳି ତିନିଟି ଦିଗକୁ ଧରି ଘଣ୍ଟା ଚକଟା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ୬ ଜଣିଆ ଟିମ୍ ଗ୍ରାଉଣ୍ଡ ଜିରୋରେ ଆଜି ସକାଳୁ ପହଞ୍ଚି ଚଳାଇଛି ତନାଘନା। ଇଏ ସେହି ଧର୍ମଶାଳାର କ୍ରାଇମ୍ ସ୍ପଟ୍ ବୁଢ଼ା ପୋଲ, ଯେଉଁଠି 20 ତାରିଖ ସନ୍ଧ୍ୟାରେ ବିଧାୟକ ହିମାଂଶୁଙ୍କ ଉପରେ ଠେଙ୍ଗା ବାଡ଼ି ଧରି ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ବିରଜା ପ୍ରକଳ୍ପ ପାଇଁ ଆନ୍ଦୋଳନ ବେଳେ ରାସ୍ତା ଉପରେ ଉପଦ୍ରବୀ ଚଳାଇଥିଲେ ଏଭଳି ଆତଙ୍କରାଜ। ସେହି ବୁଢ଼ା ପୋଲକୁ ଯାଇ ସରଜମିନ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏହା ବ୍ୟତୀତ ସଦର ଥାନା ଓ ଟାଉନ ଥାନାକୁ ଯାଇ ମଧ୍ୟ କ୍ରାଇମବ୍ରାଞ୍ଚର ୬ ଜଣିଆ ଟିମ୍ ପୋଲିସ ପାଖରୁ ତଥ୍ୟ ସଂଗ୍ରହ କରିଛି। କାରଣ ହିମାଂଶୁଙ୍କୁ ହମଲା ସହ ସେଦିନ ରାତି ଯାଜପୁର ଟାଉନ ଥାନା ଘେରାଉ ଏବଂ 21 ତାରିଖରେ ବିରଜା ହାଟ ପାଖରେ ରାସ୍ତାରୋକ ଘଟଣାକୁ ନେଇ ମାମଲା ରହିଛି। ତଦନ୍ତର ପ୍ରଥମ ଦିନରେ ଆଜି ଏହି ତିନିଟି ମାମଲା ଉପରେ ଫୋକସ୍ ରଖିବା ସହ ସରଜମିନ ତଦନ୍ତ କରି ସାକ୍ଷ୍ୟ ପ୍ରମାଣ ସଂଗ୍ରହ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ରେ ଥିବା 2 ଡିଏସ୍ପି ଏବଂ ଜଣେ ଇନ୍ସପେକ୍ଟର।
ତିନିଟା କେସ୍ କ୍ରାଇମବ୍ରାଞ୍ଚ ନିଜ ହାତକୁ ନେଇଛି। ଆମର ଚେଷ୍ଟା ଅଛି କି ଯେ କିଛି ବି ଘଟଣା ଘଟିଛି, କ'ଣ ପାଇଁ ଘଟିଲା, କେମିତି ଘଟିଲା, ସେଥିରେ ଦାୟୀ କିଏ ଅଛନ୍ତି, ସେଇଟା ଠିକ୍ ହିସାବରେ ଆମେ ଜାଣିପାରିବୁ।
ଏବେ ପର୍ଯ୍ୟନ୍ତ 17ଟି କେସ୍ଟା ହେଇଛି ଆଣ୍ଡ ବିଭିନ୍ନ ମୁକଦ୍ଦମାରେ 19 ଲୋକଙ୍କୁ ମଧ୍ୟ ଫରୱାର୍ଡ କରାଯାଇଛି। ଆଣ୍ଡ ପୋଲିସ ପୁରୀ ତରଫରୁ ସତର୍କ ଅଛି ଆଣ୍ଡ ଯେକୌଣସି ବି ପରିସ୍ଥିତି ହଉ, ଆମେ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି।
ବାଉଁଶ ଗୁଡ଼ା ସାର୍ ସବୁ ଟୋକା ଉପାଡ଼ିକି ନେଇକି ବାଡ଼େଇକି ଭାଙ୍ଗିଦେଲେ ସବୁ। ପରିବା ଦୋକାନ ଏଇଟା ମୋର। ଆଜି ଆସିଥିଲେ କ୍ରାଇମବ୍ରାଞ୍ଚ ବାଲା, ଆସି ପଚାରିଲେ, ତାଙ୍କୁ କହିଲି ସବୁ ଏଇଭଳିଆ ଏଭଳିଆ ଘଟଣା ସବୁ।
ବିରଜା ହାଟ ଗଣ୍ଡଗୋଳ ସହ ରାସ୍ତାରୋକ ଓ ବ୍ୟବସାୟୀଙ୍କୁ ଆକ୍ରମଣ ଅଭିଯୋଗ ମାମଲାରେ ଉଭୟ ଟାଉନ ଥାନା ଏବଂ ସଦର ଥାନାରେ ରୁଜୁ ହୋଇଛି ମୋଟ 17ଟି ମାମଲା। ଗିରଫ ହୋଇଛନ୍ତି 19 ଜଣ। ତାହାରି ଭିତରେ ପୂର୍ବତନ ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରକାଶ ଓରଫ ଲଲ ଦାସଙ୍କ ନାଁରେ ଯୋଡ଼ି ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ମାମଲା। ପୂର୍ବରୁ ପରିବା ବ୍ୟବସାୟୀ ମଦନ ନାୟକଙ୍କୁ ଆକ୍ରମଣ ଓ ସାମଗ୍ରୀ ନଷ୍ଟ ଅଭିଯୋଗ ମାମଲାରେ ଜେଲ୍ରେ ଅଛନ୍ତି ଭବ। ଆଜି ପୋଲିସ ପକ୍ଷରୁ ଆବେଦନ ପରେ ଏସ୍ଡିଜେଏମ୍ଙ୍କ କୋର୍ଟରେ ଆଉ 3ଟି ମାମଲା ଯୋଡ଼ି ହୋଇଛି। ଟାଉନ ଥାନା ଘେରାଉ, ବିରଜା ହାଟରେ ରାସ୍ତାରୋକ ଏବଂ ଅନ୍ୟ ଜଣେ ପରିବା ବ୍ୟବସାୟୀଙ୍କୁ ଆକ୍ରମଣ ଅଭିଯୋଗରେ ହୋଇଛି 3ଟି ମାମଲା। ଅପରପକ୍ଷେ 23 ତାରିଖରୁ ଗିରଫ ହୋଇଥିବା ଲଲଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ମେଡିକାଲ ପଠାଇବାକୁ ଆଜି କୋର୍ଟରେ ଆବେଦନ କରାଯାଇଥିଲା। କୋର୍ଟ ଜେଲ୍ କର୍ତ୍ତୃପକ୍ଷଙ୍କୁ ଲଲଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ଷ୍ଟାଟସ୍ ରିପୋର୍ଟ ମାଗିଥିବା ସୂଚନା ମିଳିଛି।
ଲଲଙ୍କୁ ପୂର୍ବରୁ ଏକ ମକଦ୍ଦମାରେ ଗିରଫ କରାଯାଇଥିଲା। ତାକୁ ମଦନ ନାୟକ ଏତଲା କରିଥିଲେ ଯାଜପୁର ଥାନାରେ। ସେ ଗୋଟେ ପରିବା ବେପାରୀ, ଆଉ ସେ କେସ୍ରେ ଲଲବାବୁକୁ ଗିରଫ କରାଯାଇଥିଲା। ଆଉ ଆଜି ଆଉ 3ଟି କେସ୍ ତାକୁ ଯାଜପୁର ପୋଲିସ ଗୋଟେ ରିମାଣ୍ଡ ପ୍ରାର୍ଥନା କରିଛି। ସେ ପ୍ରାର୍ଥନାଟି ମାନ୍ୟବର ଅଦାଲତ ମଞ୍ଜୁର କରିଛନ୍ତି। ତେଣୁ ଲଲଙ୍କ ନାଁରେ ବର୍ତ୍ତମାନ 4ଟି କେସ୍ ଚାଲିବ।
ତେବେ ବାସ୍ତବରେ ଏହି ଗଣ୍ଡଗୋଳ ଯାଜପୁର ବିରଜା ହାଟ ପ୍ରସଙ୍ଗକୁ ନେଇ ନା ଏହା ପଛରେ ରହିଛି ରାଜନୈତିକ ବିବାଦ? କାରଣ କ୍ରାଇମବ୍ରାଞ୍ଚ ପକ୍ଷରୁ ମାମଲାର ତଦନ୍ତ ହେବା କ୍ଷଣି ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ତଦନ୍ତ ପ୍ରକ୍ରିୟାକୁ ନେଇ ବିଜେଡି ବିଧାୟିକା ସୁଜାତା ସାହୁ ପ୍ରଶ୍ନ ଉଠାଇ ପ୍ରଶାସନ ପକ୍ଷପାତ କରୁଥିବା ଅଭିଯୋଗ ଆଣିଥିବା ବେଳେ ବିଜେଡିକୁ ପାଲଟା ନିଶାନା କରିଛି ବିଜେପି।
ଯିଏ ପ୍ରକୃତରେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ। ପ୍ରକୃତ ଯେଉଁମାନେ ଏଠି ଗଣ୍ଡଗୋଳ କରିଛନ୍ତି ସେମାନଙ୍କୁ କରନ୍ତୁ। ଏଠି ଗୋଟେ ପକ୍ଷ କରାହେଲା, ଆଉ ଗୋଟେ ପକ୍ଷ କରାଯାଉ ନାହିଁ। ନିରପେକ୍ଷ ତଦନ୍ତ କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ।
ନୂଆ ସରକାର, ମୋହନ ମାଝୀଙ୍କ ସରକାର ଆଇନର ଶାସନ ପ୍ରତିଷ୍ଠା କରିବା ପାଇଁ ଯାହା ଦରକାର ତାହା କରୁଛି। ଅପେକ୍ଷା କରନ୍ତୁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ଯାଜପୁର କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ସଞ୍ଜୀବ ନାୟକ ଏବଂ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।